ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ଖାତିର କରୁନାହାନ୍ତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ। ଯାହାକୁ ନେଇ ଆଜିଠାରୁ ପାରାଦୀପ ବିଶୋଧନାଗାର ଫାଟକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କମ୍ପାନୀ କାର୍ଯ୍ୟରେ ଅସହଯୋଗ କରିଛନ୍ତି ଶ୍ରମିକ। ତେବେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର 3000ରୁ ଅଧିକ ଶ୍ରମିକମାନେ ଦୀର୍ଘ 10 ବର୍ଷ ଧରି ଠିକା ଭାବେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ନିର୍ଦ୍ଧାରିତ ଚୁକ୍ତିନାମା ଚଳିତ ବର୍ଷ ଫେବୃଆରୀ ମାସଠାରୁ ଶେଷ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ନୂତନ ଚୁକ୍ତିନାମା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଯାହାକୁ ନେଇ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ନିକଟରେ 17 ଦଫା ଦାବି ଉପସ୍ଥାପନ କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନାହିଁ। ଏଥିସହିତ ପୂର୍ବରୁ ବାରମ୍ବାର କଳା ପତାକା ପ୍ରଦର୍ଶନ ଓ ବିକ୍ଷୋଭ କରିବା ସତ୍ତ୍ୱେ କମ୍ପାନୀ ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ଶ୍ରମିକମାନେ ଧାରଣାରେ ବସିଛନ୍ତି।
ଆଜି ଏ ଯେଉଁ ଷ୍ଟ୍ରାଇକ୍ର ଡାକରା ଦିଆଯାଇଛି, ଆମର ଯେଉଁ ଠିକା ଶ୍ରମିକମାନେ ଆଇଓସିଏଲ୍ ରିଫାଇନାରୀ ଭିତରେ କାମ କରୁଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କର ଯେଉଁ ଚୁକ୍ତିନାମା ହୋଇଥିଲା, ସେ ଚୁକ୍ତିନାମାର ସମୟସୀମା ଫେବୃଆରୀ 2022ରେ ଶେଷ ହୋଇଯାଇଛି। ଏବଂ ବର୍ତ୍ତମାନ ଶେଷ ହେଲା ପରେ ଏବେ ଯେଉଁ 9 ମାସ ହେଲାଣି ବିତିଗଲାଣି ଯେଉଁ ସମୟ, ସେ ସମୟ ଭିତରେ ଆମେ ବାରମ୍ବାର ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିଛୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛୁ, କିନ୍ତୁ ଆଲୋଚନାର କୌଣସି ଫଳପ୍ରଦ ହୋଇନାହିଁ। ଏବଂ ତା ଦେହରେ ମାନ୍ୟବର ଡିସିଏଲ୍ସିଙ୍କ ପାଖରେ ମଧ୍ୟ କନସିଲେସନ୍ ଥିଲା, ସେଠି ମଧ୍ୟ ସେ ଆଡ଼ଭାଇସ୍ ଦେଇଥିଲେ ଯେ ଉଭୟ ୟୁନିୟନ୍ ଆଉ ମ୍ୟାନେଜମେଣ୍ଟ ଭିତରେ ଆଲୋଚନା କରି ଯେଉଁ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଛି, ତା ଉପରେ କୌଣସି ପଦକ୍ଷେପ ଆଇଓସିଏଲ୍ ମ୍ୟାନେଜମେଣ୍ଟ ତରଫରୁ ନିଆଯାଇ ନାହିଁ। ଏବଂ ଗତ ଏଇ ଯେଉଁ 9 ମାସ ଭିତରେ ଆମେ ଯଥେଷ୍ଟ ସମୟ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ଦେଇଛୁ, ସିଏ ଆମଠାରୁ ମଧ୍ୟ ନେଇଛନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସିର ସମାଧାନ କରୁନାହାନ୍ତି।
ସେଇପାଇଁ ଆଜି ଆମେ ବାଧ୍ୟ ହେଇଛୁ। ଆପଣମାନେ ଜାଣିଛନ୍ତି ଯେ ୟା ବିଗତ ଦିନରେ ମଧ୍ୟ ଆମେ କାର୍ଯ୍ୟ ବନ୍ଦ ନ କରି ଖାଲି ଡେମନଷ୍ଟ୍ରେସନ୍ କରୁଥିଲୁ ଏବଂ ମ୍ୟାନେଜମେଣ୍ଟକୁ ସୂଚିବା ପାଇଁ ଚେଷ୍ଟା କରୁଥିଲୁ ଯେ ଆପଣ ଆମ କଥା ଶୁଣନ୍ତୁ। କିନ୍ତୁ ବାରମ୍ବାର ଅନଦେଖା କଲା ପରେ ଆଜି ଆମେ ବାଧ୍ୟ ହେଇଛୁ ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକିବା ପାଇଁ। ଏବଂ ଆଜି ପାରାଦୀପ ରିଫାଇନାରୀର ପ୍ରାୟ ସମସ୍ତ କର୍ମଚାରୀ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନେ କାର୍ଯ୍ୟ ବନ୍ଦ କରି ଆଜି ଏଠି ଆମେ ବସିଛୁ। ଏବଂ ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମ ଦାବିକୁ ନ ମାନିବ, ଦିନ ରାତି ଆମେ ଏଇଠି ବସିକି ରହିବୁ।
ଭବିଷ୍ୟ ନିଧିର ରାଶିକୁ ତୁରନ୍ତ ପଇଠ କରିବା ଆମର ଦାବି। ପ୍ରତି ମାସ 7 ତାରିଖ ଭିତରେ ଦରମା ପ୍ରଦାନ କରିବା ଆମର ଦାବି। କାର୍ଯ୍ୟରତ ଶ୍ରମିକମାନଙ୍କୁ
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।